ଜମ୍ମୁ ଓ କାଶ୍ମୀର କାଠୁଆରେ ସେନା ପକ୍ଷରୁ ବଡ଼ ଧରଣର ସର୍ଚ୍ଚ ଅପରେସନ। ଅଧିକ ସଂଖ୍ୟକ ଆତଙ୍କୀ ଅନୁପ୍ରବେଶ ସନ୍ଦେହ। ଗତକାଲି ରାତିରୁ ଚାଲିଛି କମ୍ବିଂ। ଘମାଘୋଟ ଗୁଳି ବିନିମୟ। ଡ୍ରୋନ୍ ସହାୟତାରେ ହୀରାନଗର ଅଞ୍ଚଳରେ ଜୋରଦାର ଖାନତଲାସୀ। ମୁମ୍ବାଇରେ ଶିବସେନା ଏକନାଥ ସିନ୍ଦେ ଗୋଷ୍ଠୀ ସମର୍ଥକଙ୍କ ହଙ୍ଗାମା। କମେଡିଆନ କୁନାଲ କାମରାଙ୍କ ଏକ ଭିଡିଓକୁ ନେଇ ଉଠାଇଲେ ଆପତ୍ତି। କାର୍ଯ୍ୟକ୍ରମ ଚାଲିଥିବା ହୋଟେଲରେ ବ୍ୟାପକ ଭଙ୍ଗାରୁଜା। ଖାର ଥାନାରେ ମାମଲା। କିଛି ଶିବସେନା କର୍ମୀଙ୍କୁ ଅଟକ ରଖିଛି ପୋଲିସ। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ସିରିଜ ଚୋରି। ପୋଡ଼ାଶୂଳରେ ଶନି ଓ କାଳୀ ମନ୍ଦିରରୁ ଲୁଟି ନେଲେ ଦୁର୍ବୃତ୍ତ। ତାଲା ଭାଙ୍ଗି କାଳୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ଶନି ମନ୍ଦିରର ଦାନହୁଣ୍ଡି ଉଠାଇ ନେଲେ। ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା ଆରମ୍ଭ। ପୁରୀ ଅସ୍ତରଙ୍ଗ ଅଞ୍ଚଳରେ ବେଆଇନ ମଦ ଦୋକାନକୁ ବିରୋଧ କରି ତାତିଲେ ମହିଳା। ମଦ ବିକ୍ରି ବନ୍ଦ ଲାଗି ଦୋକାନ ଆଗରେ ନାରାବାଜି। ବୁଝାସୁଝା କରିବାକୁ ଆସିଥିବା ପୋଲିସ କର୍ମୀଙ୍କୁ ମହିଳାଙ୍କ ଘେରାଉ। ହଙ୍ଗାମା ପରେ ବ୍ୟବସାୟୀଙ୍କୁ ଧରିଲା ପୋଲିସ। ବିପୁଳ ପରିମାଣର ମଦ ଜବତ। ଅଙ୍ଗନବାଡ଼ି ଛତୁଆ ଖାଇ ଦୁଇ ନାବାଳିକା ଭଉଣୀଙ୍କ ମୃତ୍ୟୁ। ପରିବାରର ବଡ଼ ଝିଅ ଓ ଜେଜେ ଗୁରୁତର ଅସୁସ୍ଥ। ଉଭୟଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର। ଗଜପତି ଜିଲ୍ଲା ରାମଗିରିର ଘଟଣା। ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା। ଗାଁରେ ଶୋକର ଛାୟା। ଦୁଇ ଦିନର ବିରତି ପରେ ଆଜି ପୁଣି ସରଗରମ ହେବ ବିଧାନସଭା। ସୀମା ପୁନର୍ନିର୍ଦ୍ଧାରଣ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା, ମହାନଦୀ ପ୍ରସଙ୍ଗ ନେଇ ଗୃହରେ ହୋଇପାରେ ଘମାଘୋଟ ଆଲୋଚନା। ଗୃହ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଅର୍ଥ, ସଂସଦୀୟ ବ୍ୟାପାର ଆଦି ବିଭାଗର ରହିଛି ପ୍ରଶ୍ନକାଳ। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଯିବେ ନୟାଗଡ଼। କଣ୍ଟିଲୋ ନୀଳମାଧବଙ୍କୁ ପୂଜା କରି ବିଶ୍ୱବସୁ ଓ ଲଳିତାଙ୍କ ଜନ୍ମମାଟି କରିବେ ପରିଦର୍ଶନ। କାଳିଆପାଲ୍ଲୀ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତିରେ ହେବେ ସାମିଲ। 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କେବେ ହେବ ଯୁଦ୍ଧର ଅବସାନ? ଆଜି ସାଉଦି ଆରବ ରିୟାଦରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆମେରିକା ସହ ରୁଷ ଓ ୟୁକ୍ରେନର 1 ଟୁ 1 କଥାବାର୍ତ୍ତା। ସମ୍ପୂର୍ଣ୍ଣ ଅସ୍ତ୍ରବିରତି ଲାଗି ଆମେରିକାର ପ୍ରସ୍ତାବକୁ ଜେଲେନ୍ସ୍କି ପକ୍ଷର ସହମତି। ପୁଟିନ ପକ୍ଷ ମାନିନଥିବା ସୂଚନା।